ମଣ୍ଡିକୁ ଧାନ ଯିବା ପୂର୍ବରୁ ପୋଡ଼ି ପାଉଁଶ ହୋଇଗଲା 45 ବସ୍ତା ଧାନ। ଗଜପତି ଜିଲ୍ଲା ଗାରବନ୍ଧା ଥାନା ଅନ୍ତର୍ଗତ କୟାକଣ୍ଡା ଗ୍ରାମର ଭେଙ୍କଟେଶ୍ୱର ଶବର ନାମକ ଜଣେ ଚାଷୀଙ୍କ ପ୍ରାୟ 45 ବସ୍ତା ଧାନ ପୋଡ଼ି ନଷ୍ଟ ହୋଇଯାଇଥିବାର ଜଣାଯାଇଛି। ଗୁରୁବାର ବିଳମ୍ବିତ ସନ୍ଧ୍ୟା ସମୟରେ ଏହି ନିଆଁ ଲାଗିଯାଇଥିବା ବେଳେ ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଧାନ ପୋଡ଼ି ନଷ୍ଟ ହୋଇଥିବାର ଜଣାପଡ଼ିଛି। ସୂଚନା ମୁତାବକ, ଚାଷୀ ଭେଙ୍କଟେଶ୍ୱର ଅମଳ ଧାନ ମଣ୍ଡିରେ ବିକ୍ରି କରିବା ପାଇଁ ବସ୍ତା ବାନ୍ଧି ଜମିରେ ରଖିଥିଲେ। ବିକ୍ରି ହେବା ପୂର୍ବରୁ ଧାନ ନଷ୍ଟ ହୋଇଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଭେଙ୍କଟେଶ୍ୱର। ଅନ୍ୟପକ୍ଷରେ ଚଳିତ ବର୍ଷ ଗଜପତିରେ ଧାନ ମଣ୍ଡିରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଆସୁଛି। ଚାଷୀଙ୍କଠାରୁ ସଠିକ୍ ସମୟରେ ଧାନ କ୍ରୟ କରାଯାଉନାହିଁ। 15 ଦିନ ପୂର୍ବେ ଟୋକେନ୍ ପ୍ରଦାନ କରାଯାଇଥିବା ଚାଷୀଙ୍କଠାରୁ ଧାନ କ୍ରୟ ନ କରିବା ଯୋଗୁଁ ଚାଷୀ ନିଜ ନିଜ ଉଦ୍ୟମରେ ଧାନଗୁଡ଼ିକୁ ଖଳା ବା ଜମିରେ ରଖୁଛନ୍ତି, ଯାହାଦ୍ୱାରା ବିଭିନ୍ନ କାରଣରୁ ଧାନ ନଷ୍ଟ ହେଉଥିବାର ଆଲୋଚନା ହେଉଛି। ତେବେ ଏଥିପାଇଁ କିଏ ଦାୟୀ ରହିବ? କିଏ ନଷ୍ଟ ଧାନର ମୂଲ୍ୟ ପ୍ରଦାନ କରିବ? ସରକାର ନା ପ୍ରଶାସନ? ଏପରି ନାନାଦି ଆଲୋଚନା ହେଉଛି। ସେପଟେ ବର୍ଷ ତମାମ କଷ୍ଟର ଲାଘବ କିପରି ହେବ, ସେ ନେଇ ଚିନ୍ତିତ ଅଛନ୍ତି ଭେଙ୍କଟେଶ୍ୱର ଶବର।
ସୁକୁଟି ଶବର। କ'ଣ ହେଇଛି ବୋଇଲେ, ଆଉ ଖାଇବାକୁ ପିଇବାକୁ ଯିବନି କି? ଜଗିଲା ମାସ କାଳ ଜଗିଲା, ଝାଡ଼ା ଯିବ ନାହିଁ ନା, ଗାଧୋଇବା ଯିବ ନାହିଁ ନା, ଖାଇବାକୁ ଯିବ ନାହିଁ। ତାପରେ ଘରୁ ଗଲା ପରେ କିସ ହେଲା, ନିଆଁ ଲାଗି ଧଇଲା।
କେତେ ବସ୍ତା ଧାନ ହବ?
ପ୍ରାୟ 50 ବସ୍ତା ହବ। ତାପରେ କାଦ ଖାଇ କାଦ ଉଙ୍ଖୁରିଲୁ, ଉଙ୍ଖୁରି କଷ୍ଟ ପଡ଼ିକି ପାଣି ଜଳରେ ତ ବାସିକି ଗଲା, ଛାଣିକିରି ରଖିଥିଲୁ। ତାପରେ କି ହେଲା ବୋଇଲେ ସବୁ ମୂଳା ମନ୍ଥା କରିକି ରଖିଲେ। ଏବେ କି ସବୁ ହେଲା, ଗରିବ ଲୋକ କଷ୍ଟ ପଡ଼ିକିରି ଏତେ ଅଧ୍ୟୟନ କରିଲେ, କିଏ ଲଗେଇଲେ କିଏ ନାଇଁ। ଆଉ ସେ ମାଣ୍ଡି ଦେବି ବୋଲିକି ସରକାର ତ ଚାହୁଁଛେ ଦେବି ବୋଲିକିରି, ତାଙ୍କେ ତ ଏତେ ପର୍ଯ୍ୟନ୍ତ ନଉନତି। ଆଉ କିଏ ସବୁ ଏବେ ପଳେଇଯିବେ, ସବୁ ତ ହେଇଗଲା, ପୁଡ଼ିଗଲା ବୋଇଲେ ଆଉ ପଳେଇବେ ତାଙ୍କେ କୁଆଡ଼େ ହେଲେ, ହାଇଦ୍ରାବାଦ ନହେଲେ ବର ଇଏ କଟକ, ଭୁବନେଶ୍ୱର ନହେଲେ କଲିକତା, କୁଆଡ଼େ ଯିବେ। ନଗଲେ ପେଟ କେମିତି ବଞ୍ଚିବ? ଆଦିବାସୀ ଆମ କଷ୍ଟ ପଡ଼ିଲା ଲୋକ, କିଏ ନିଆଁ ଲଗେଇଲା ବୋଲେ, ନିଆଁ ଲଗେଇଲେ ହେଲେ ଆଉ ସରକାର ନେବାକୁ ଚାହୁଁଛୁ କି ଭଲ କହିବେ କି ଦେବେ କି ରାଦୁ ଦେବେ କି ନ ଦେବେ, ତା ପେଟ ପାଇଁ ବୋଲି ସେ ଦେଶରେ ଆଜି ପଳେଇବେ।
ଗାରବନ୍ଧ ଜିପି, ଆମର ଜିପିର ଗୋଟେ କୋଇକୋଣ୍ଡ ଭିଲେଜ ଅଛି। ସେଠି ଗୋଟେ ଆଦିବାସୀ ଲୋକର ଚାଷ, ବାଘ ଚାଷ କରୁଥିଲେ। ତାର ଧାନ କଟା ଟାଇମ୍ରେ ବର୍ଷା ପଡ଼ିଥିଲା, ସିନ୍ସ 15-20 ଡେଜ୍ ହେଲା। ସେଥିପାଇଁ ସେଇ ଟାଇମ୍ରେ ମଧ୍ୟ ସେ ବେଶୀ କଷ୍ଟ ପଡ଼ିଲା। ତାପରେ ବର୍ଷା ଚାଲିଲା ତ କାଟିଲେ, କାଟିଲା ଭିତରେ ସେ ଧାନ ଜଗୁଥିଲେ, ତାର ବାଘ ଚାଷ ଥିଲା। ସେ ରହିତ ତାର କ'ଣ କହୁଛେ, ମଣ୍ଡି ଜନ୍ମଲ ସେମିତି ତାକୁ ଜଗି ଜଗି ଗୋଟେ 45 ଡେଜ୍ ଜଗୁଥିଲା ବିଲରେ। ଖାଲି ତାର ବ୍ୟାଡ଼ ଖାଇବା ଗଲା ଟାଇମ୍ରେ ଧାନ 45 ବ୍ୟାଗ୍ସ ସେଟା ନିଆଁ ଲାଗିକିରି, କେଉଁ ଟାଇପ୍ର ଆମେ ଜାଣିନୁ, ସେଟା ନିଆଁ ଲାଗିଗଲା, 45 ବ୍ୟାଗ୍ସ ପୋଡ଼ିଗଲା। ସେ ଏବେ ତା ପାଖରେ କିଛି ନାହିଁ, ବଞ୍ଚିବାକୁ ଖାଇବାକୁ ମଧ୍ୟ ୱାନ୍ ଇୟର୍ ପର୍ଯ୍ୟନ୍ତ କିଛି ନାହିଁ। ସେ ହାଇଦ୍ରାବାଦ ଯିବାକୁ, କୁଲି କାମ ଯିବାକୁ ready due to government policy problem ବେଶୀ ଅଛି ସାର୍।
ଆପଣ ଭାବୁଛନ୍ତି?
ତାର ତ ସେଫ୍ ସାଇଡ଼୍ ନାହିଁ ସାର୍। ସେଫ୍ ସାଇଡ଼୍ କେଉଁଠି ଜଗିବ? ରାତିରେ ଜଗିବା, ଖାଇବାକୁ ଯିବ, ନହେଲେ ଝାଡ଼ା ଯିବ, ନହେଲେ କେଉଁଠି ଟିକେ ଯିବ, ଘରକୁ ଯିବ। ଏ ଟାଇମ୍ରେ ଖାଇଲେ ଜାଣି ଜାଣିକିରି କରୁଛନ୍ତି ନା ସାର୍। ଏ ଜଙ୍ଗଲରେ ଆମର ବାରିଆ ସବୁ ଆସୁଛନ୍ତି ସାର୍। ତାପରେ ନିଆଁ, ସେଫ୍ ସାଇଡ଼୍ ନାହିଁ କୌଣସି ଗାଁକୁ ଟିକେ ଦୂର, ସେ କୋଇକୋଣ୍ଡ ଗାଁକୁ ଟିକେ ବୋଲେ 1 ଫରଲାଙ୍ଗ, ହାଫ୍ ଫରଲାଙ୍ଗ ଦୂର ତାର ବିଲ ଅଛି। ସେ ଦିନ ରାତିରେ ସେଠି ଜଗୁଛି, ସକାଳଠୁ ରାତିରେ ଆଉ ଥରେ ସକାଳୁ ଉଠିଲା ପର୍ଯ୍ୟନ୍ତ ସେ ଜଗୁଛି। ନୋ ସେଫ୍ ସାଇଡ଼୍ ଗଭର୍ଣ୍ଣମେଣ୍ଟ ପଲିସିରେ କେବେ ଏମିତି ନାହିଁ ସାର୍। ଜାନୁଆରୀ ଫାର୍ଷ୍ଟ ଯିବା କଥା ଧାନ, ଅଲରେଡ଼ି 24th ହେଲାନି, ଆବି ପର୍ଯ୍ୟନ୍ତ ଧାନ ମଣ୍ଡି ସିଷ୍ଟମ୍ କିଛି ଯାଉନି। ତାପରେ ଗଭର୍ଣ୍ଣମେଣ୍ଟ ମଧ୍ୟ ତିନି ବାର ଧାନ ନେଲେ ସେଟା ମଧ୍ୟ ଆମର କଲ୍ଟିଭେଟର ଭଲ ସାର୍। ସେଟା ଟିକେ ଗଭର୍ଣ୍ଣମେଣ୍ଟ କଲ୍ଟିଭେଟର ଉପରେ ଟିକେ ଏଇଟା ଦେଖିପାରୁଛି ସାର୍।
କୋଉ ଗାଁ?
କୋୟାକଣ୍ଡା।
କେମିତି ରାତି ଧାନ ଲାଗିଗଲା, କେମିତି କ'ଣ ହେଲା ତମର ଅସୁବିଧା?
ଲାଗିଗଲା ବୋଲେ ମୁଁ ସକାଳୁ ସନ୍ଧ୍ୟା ଏଇଠି ଆଗ ଥିଲି। ଆଉ ଥାଉ ଥାଉ କି ଯାହାକି ମୋର ପେଟ ପାଇଁ ଏତିକି ଆଉ ଗଲି ସନ୍ଧ୍ୟାବେଳେ ଯାଇବା ଯିବା ଆଗେ ପଛରୁ ଆଉ ନିଆଁ ଲାଗିଛି। ନିଆଁ ଲାଗିରେ ଆଉ କ'ଣ କରିବି, ମୋର ପରିସ୍ଥିତି କ'ଣ କାହାକୁ କହିବାକୁ ହେଉନି, ଆଉ କ'ଣ କହିବାର। ଆଉ ଯାହାକି ଆମେ ଏଇଠି ଧାନ ଗଦା କଲୁ, ଗଦା କରିକି ଆଉ ସାହୁକାର ଦେବା ପାଇଁ ଆଜି ଧାନ ଯିବ ଯାଇଥାନ୍ତା ସକାଳେ, କିନ୍ତୁ ଆଉ ନିଆଁ ଲାଗିଛି, ଲାଗିଯିବାର ଆଉ କୁଆଡ଼େ ଆଉ ଆମର ପରିସ୍ଥିତି ହେଇଛି। ଆଉ ସାହୁକାର ନେବା ଦେବା ପାଇଁ ଆଉ ମୋର ଏତିକି ଋଣ ଥିଲା, ମୋର ନେଇନାହାନ୍ତି। ଆଉ ଯାହାକି ମୋର ନିଆଁ ଲାଗିଯିବାରୁ ଆଉ କୁଆଡ଼େ କ'ଣ କରିବାର ଅଛି। ଆଉ କି ମୁଁ ଆଉ ମୋର ତ ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିବାର ଅଛି ବୋଲେ ଆଉ ପେଟ ପାଇଁ ନାଟ, ଆଉ କ'ଣ କରିବାର ଅଛି? ଯାହାକି ମୋର କୁଲି କାମ କଲେ ଏକା ମୁଁ ବଞ୍ଚୁଛି, ଆଉ ସେ ଆଉ କ'ଣ କରିବାର ଅଛି।